ବିଜେପିର ରାଜ୍ୟସ୍ତରୀୟ ନେତ୍ରୀ ଅନିତା ସୁଭଦର୍ଶିନୀ ଓ ସିନେ କଳାକାର ପିଙ୍କି ପ୍ରଧାନଙ୍କୁ ନେଇ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ବିଜେପି। ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଇଞ୍ଜିନିୟର ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ନେତା, କର୍ମୀ ଓ ପ୍ରାର୍ଥୀମାନେ ଧରାକୋଟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ସାରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଧରାକୋଟ ଗଡ଼ଦାମଦରପଲ୍ଲୀରୁ ପ୍ରଚାର ସାରି ମୁଣ୍ଡମରାଇ ଗ୍ରାମରେ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଭୋଟ ପାଇଁ ପ୍ରଚାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ଓ ବିକାଶମୂଳକ ପରିକଳ୍ପନାକୁ ଭୋଟରଙ୍କ ପାଖରେ ପହଞ୍ଚାଇବାକୁ କର୍ମୀମାନେ ସଂକଳ୍ପ ନେଇ ଲୋକଙ୍କୁ ଅବଗତ କରାଇଥିଲେ।
ଆପଣଙ୍କ ପ୍ରିୟ କଳାକାର କେବଳ ଲୋଡ଼ା ନାହିଁ ମତେ ସୁନା କି ଅଳଙ୍କାର, କେବଳ ପଦ୍ମରେ ଗୋଟିଏ ଭୋଟ ହିଁ ମୋ ଦରକାର।
ଦୀର୍ଘ ବର୍ଷ ଧରି ଧରାକୋଟ ଗଡ଼ରେ ରାଜପରିବାର ଚାଲିଥିବା ମନମୁଖୀ ଶାସନକୁ ପ୍ରତିହତ କରିବା ପାଇଁ କେବଳ ବିଜେପି ହିଁ ଉଚିତ ପ୍ରାର୍ଥୀ ଦେଇଛି ଏବଂ ତାଙ୍କୁ ଜିତାଇବା ଦାୟିତ୍ୱ ଭୋଟରଙ୍କ ହାତରେ ରହିଛି ବୋଲି ବକ୍ତାମାନେ ଅନୁରୋଧ କରିଥିଲେ। ସୁସ୍ଥ ଓ ଏକ ଭୟମୁକ୍ତ ଶାସନ ଦେଇପାରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଯେଉଁ ଅଛନ୍ତି, ତାଙ୍କର ଯେଉଁ ଉନ୍ନୟନମୂଳକ କାମ ଅଛି, ତାଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ପ୍ରତ୍ୟେକ ଘରେ ଘରେ ପହଞ୍ଚିକିନା ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ସମର୍ଥନ ଆମେ ନେବାକୁ ଚାହୁଁଛୁ। ଦେଖନ୍ତୁ, ସେ ଆଜି ପର୍ଯ୍ୟନ୍ତ ଯେଉଁ ଲୋକଙ୍କୁ ଗୋଟେ ରାଜ ପରିବାର ଯେଉଁ ଦୀର୍ଘ 50 ବର୍ଷ ହେଲାଣି ଯେଉଁ ଶାସନ କରୁଛନ୍ତି, ମୋତେ ଲାଗୁଛି ଇଏ ବୋଧେ ବ୍ରିଟିଶ ଶାସନ, ବ୍ରିଟିଶ ଯୁଗର ଶାସନ ବୋଲି ଲାଗୁଛି। ଧରାକୋଟ ଗ୍ରାମରେ ମୁଁ 8 ବର୍ଷ ହେଲାଣି ମୁଁ ଅହରହ ପରିଶ୍ରମ କରୁଛି ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ 8ଟି ପିଲା ମୋ ପାଖରେ ବାହାରି ପାରୁନାହାନ୍ତି। ଯଦି ସେମାନେ ବାହାରୁଛନ୍ତି, ତାଙ୍କୁ ପୋଲିସ ଦ୍ୱାରା ତାଙ୍କୁ ଧମକ ଦିଆଯାଉଛି କି ତାଙ୍କର ଯେଉଁ ରାସନ କାର୍ଡ଼ ଅଛି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି କି ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ସେମାନେ ପାଉଛନ୍ତି, ତାଙ୍କୁ ସବୁବେଳେ ଡରୁଛନ୍ତି ଯେ ତୁମର ସବୁ ଜିନିଷ ଆମେ କାଟିଦେବୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖରେ 8ଟି ପିଲା ମିଳିପାରୁନାହାନ୍ତି। କିନ୍ତୁ ଆଜିକା ଦିନରେ ମୁଁ କହୁଛି ଆପଣଙ୍କୁ, ଯେଉଁ ଆମର ନରେନ୍ଦ୍ର ମୋଦିଙ୍କ ଯେଉଁ ଉନ୍ନୟନମୂଳକ କାମ ଅଛି, ଯେଉଁ ଅଛି ଜନକଲ୍ୟାଣ ଯୋଜନା, ସେ ଯୋଜନାଟା ଘରେ ଘରେ ଆମେ ପହଞ୍ଚେଇବୁ। ଆଉ ଯେଉଁ ଗୁଣ୍ଡାଗର୍ଦ୍ଦି କଥା କହୁଛନ୍ତି, ଗୁଣ୍ଡାଗର୍ଦ୍ଦି ପାଇଁ ମଧ୍ୟ ଦେଖନ୍ତୁ, ଏ ମୁଣ୍ଡମରି ଗ୍ରାମରେ ଆଜି ପାଇଁ ଫେମସ୍ ଥିଲା ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ସବୁବେଳେ ଅନକଣ୍ଟେଷ୍ଟ ହେଉଥିଲା ଏଇଠି, ସରପଞ୍ଚ ସମିତି ସଭ୍ୟ ଅନକଣ୍ଟେଷ୍ଟ ହେଉଥିଲା। ବଟ୍ ଭଗବାନଙ୍କ ଆଶୀର୍ବାଦରୁ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆଜି ଗୋଟେ ପିଲା, ଯୁବକ ପିଲା ଗୋଟେ ଆଜି ଯାହା ବାହାରିଛନ୍ତି, ଆମର ବିଜେପିରେ ସାମିଲ ହେଇଛନ୍ତି। ଆଉ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏଇ ଗୁଣ୍ଡାଗର୍ଦ୍ଦିରୁ ସେମାନେ ବିରତ ରୁହନ୍ତୁ, ମାନେ ଦୂରରେ ରୁହନ୍ତୁ ଏବଂ ସମସ୍ତେ କେମିତି ଜନକଲ୍ୟାଣ ଯୋଜନାରେ ଆମେ ସାମିଲ ହେଇକିନା ମୁଣ୍ଡମରି ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ଆମେ କେମିତି ସାମିଲ କରିବା, ସେଇଥିପାଇଁ ମୁଁ ନିବେଦନ କରୁଛି ସମସ୍ତଙ୍କୁ। ଶୁଣନ୍ତୁ, ଦୁର୍ନୀତି ମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ଧରାକୋଟ ବ୍ଲକରେ ରାଜ ପରିବାର ଯେଉଁ କେତୋଟି ମୁଷ୍ଟିମୟ ଲୋକ ଅଛନ୍ତି, ସେମାନେ ଧରାକୋଟ ବ୍ଲକଟାକୁ ପୁରା ଏକରକମ ଗୋଟେ ଘେରିକି ରଖିଛନ୍ତି। ଆପଣ ପ୍ରଧାନ ଦେଖନ୍ତୁ, କେନ୍ଦ୍ରର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଆସୁଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ 30,000 ଟଙ୍କା ଲାଞ୍ଚ ନଦେଲେ ଏଇଟା ଉଚିତ ହିତାଧିକାରୀମାନେ ଏଇଠି ଘର ଖଣ୍ଡେ ପାଇପାରୁନାହାନ୍ତି। କୋଉଠି 2,000 ଟଙ୍କା ଲାଞ୍ଚ ନଦେଲେ ଆପଣ ସ୍ୱଚ୍ଛ ଭାରତରେ ଆପଣ ପାଇଖାନା ଖଣ୍ଡେ ପାଇପାରୁନାହାନ୍ତି। 30,000 ଟଙ୍କା ଲାଞ୍ଚ ନଦେଲେ ଆପଣ 1,30,000 ଟଙ୍କାର ଗୁହାଳର ବିଲ୍ ଏଇଠି ସାଙ୍କସନ୍ ହେଇପାରୁନି। 2,000 ଟଙ୍କା ଲାଞ୍ଚ ନଦେଲେ ଆପଣଙ୍କର ଯେଉଁ ବୃଦ୍ଧା, 60 ବର୍ଷ ଯେଉଁ ବୃଦ୍ଧା ଅଛନ୍ତି, ଯେଉଁ ବୃଦ୍ଧା ପାଉଛନ୍ତି ଭତ୍ତା ପାଇବା କଥା, ତାଙ୍କୁ ଭତ୍ତା ଖଣ୍ଡେ ମିଳିପାରୁନି। ରାସନ କାର୍ଡ଼, ଯାହାର ଦ୍ୱିତଲା ଘର ଅଛି, ଯାହାର ଚାରିଚକିଆ ଗାଡ଼ି ଅଛି, ଯେଉଁମାନେ ବଡ଼ ବଡ଼ ଲୋକ, ଯେଉଁମାନେ ବିଜେଡ଼ି ସହିତ ସାମିଲ ହେଇଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ମିଳୁଛି। କିନ୍ତୁ ମାନେ ଯେଉଁ ଉଚିତ ହିତାଧିକାରୀମାନଙ୍କୁ, ସେମାନଙ୍କୁ ଏସବୁ ସୁବିଧାରୁ ବଞ୍ଚିତ କରାଯାଉଛି।